ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ। ସୁନା ରୂପା ଦରକୁ ନେଇ ସୁନା ପ୍ରେମିକ ପାଇଁ ବଡ଼ ଖୁସି ଖବର। ଶସ୍ତା ହେଲା ସୁନା, ରୂପା ଦାମ ବଢ଼ିଲା। ଜାଣନ୍ତୁ ଏବେ କେତେ ଅଛି ଆପଣଙ୍କ ସହରରେ ସୁନା ଓ ରୂପା ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୁନାର ଦାମ ଆଜି ଅର୍ଥାତ୍ ମେ 10ରେ ହ୍ରାସ ପାଇଛି। ତେବେ ରୂପା ଦାମ ବୃଦ୍ଧି ପାଇଛି। 10 ଗ୍ରାମ ସୁନା ଶସ୍ତା ହୋଇ 61,585 ଟଙ୍କା ହୋଇଯାଇଛି। 1 କିଲୋଗ୍ରାମ ରୂପା ଦାମ ବୃଦ୍ଧି ପାଇ ଏବେ 77,800 ଟଙ୍କାରେ ବିକ୍ରି ହେଉଛି। ତେବେ HDFC securities ଏନେଇ ସୂଚନା ଦେଇଛି। ଦିଲ୍ଲୀ ସୋରଫା ବଜାରରେ ବୁଧବାର ସୁନା ଦାମ 265 ଟଙ୍କା ହ୍ରାସ ପାଇ 61,585 ଟଙ୍କା ପ୍ରତି 10 ଗ୍ରାମରେ ହୋଇଯାଇଛି। ତେବେ ଗତ ବାଣିଜ୍ୟିକ ସେସନରେ ସୁନା 61,850 ଟଙ୍କା ପ୍ରତି 10 ଗ୍ରାମ ରହିଥିଲା। ତେବେ ରୂପା ଦାମ 120 ଟଙ୍କା ବୃଦ୍ଧି ପାଇ 77,800 ଟଙ୍କା ପ୍ରତି କିଲୋଗ୍ରାମ ହୋଇଯାଇଛି। HDFC ସିକ୍ୟୁରିଟିଜ୍ର ସିନିୟର ଆନାଲିଷ୍ଟ ସୋମିଲ ଗାନ୍ଧୀ କହିଛନ୍ତି କି ଦିଲ୍ଲୀ ସର୍ଫା ବଜାରରେ ସୁନାର ହାଜିରା ଦାମ 265 ଟଙ୍କା ହ୍ରାସ ସହିତ 61,585 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ବୈଦେଶିକ ବଜାରରେ ସୁନା ହ୍ରାସ ସହିତ $2033 ପ୍ରତି ଆଉନ୍ସ ରହିଯାଇଛି। ତେବେ ରୂପା ଦାମ ବୃଦ୍ଧି ପାଇ $25.88 ପ୍ରତି ଆଉନ୍ସରେ ହୋଇଯାଇଛି। ତେବେ କହି ରଖୁଛୁ, ଚଳିତ ବର୍ଷ ଜାନୁଆରୀ ମାର୍ଚ୍ଚରେ ଭାରତରେ ଗୋଲ୍ଡ ଡିମାଣ୍ଡ 17% ହ୍ରାସ ପାଇଛି। ଏହି ସମୟରେ ସୁନା ଚାହିଦା 17% ହ୍ରାସ ପାଇ 112.5 ଟନ୍ ରହିଛି। ଜାନୁଆରୀ ମାର୍ଚ୍ଚରେ ବୁଲିୟନ ଇମ୍ପୋର୍ଟ ବିନା ପରିବର୍ତ୍ତନ 134 ଟନ୍ରେ ରହିଛି। ତେବେ ୱାର୍ଲଡ ଗୋଲ୍ଡ କାଉନସିଲ୍ ଅନୁସାରେ ଜାନୁଆରୀ ମାର୍ଚ୍ଚରେ ସୁନାର ଗ୍ଲୋବାଲ ଡିମାଣ୍ଡ 13% ହ୍ରାସ ପାଇଛି। ଏହି ସମୟରେ ଗ୍ଲୋବାଲ ଗୋଲ୍ଡ ଡିମାଣ୍ଡ 13% ହ୍ରାସ ପାଇ 1081 ଟନ୍କୁ ଆସିଯାଇଛି।